ବାତ୍ୟା ଫୋନିରେ ଖୋର୍ଦ୍ଧା ଜିଲ୍ଲା ବ୍ୟାପକ ପ୍ରଭାବିତ ହୋଇଛି। ବହୁ ସଂଖ୍ୟାରେ ଘର ଭାଙ୍ଗିଯାଇଛି, ବଡ଼ ବଡ଼ ଗଛ ବି ଉପୁଡ଼ି ପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଉଛି, ବାତ୍ୟା ପରବର୍ତ୍ତୀ ସମୟରେ ପୁନରୁଦ୍ଧାର କାର୍ଯ୍ୟ ମନ୍ଥର ଗତିରେ ଚାଲିଛି। ଭଙ୍ଗା ଘର ଉପରେ ପଡ଼ି ରହିଛି ଭାଙ୍ଗି ପଡ଼ିଥିବା ଗଛ। ସେଗୁଡ଼ିକୁ ହଟାଇବା ପାଇଁ ମଜୁରିଆ ମିଳୁନାହାନ୍ତି। ଫଳରେ ଏବେ ବି ରିଲିଫ କ୍ୟାମ୍ପରେ ରହିଛନ୍ତି ବାତ୍ୟା ପ୍ରଭାବିତର ଲୋକେ। ବାତ୍ୟା ପରେ ଖୋର୍ଦ୍ଧାର ସ୍ଥିତି କେମିତି ରହିଛି, ସେ ନେଇ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।
ସବୁ ଲୁଗାପଟା, ଚାଉଳ ଭଉଣୀ ଯୋଉଟା ଦେଇଥିଲେ ସିଏ କ୍ଷତି। ଏଠି ଦୋକାନ ଦେଇଥିଲି, ଛୋଟ ମୋଟିଆ ଦୋକାନ, ଯୋଉଟା ମାଇକିନା ଝିଅ ସିଏ ସେମିତି ହେଇଠି। ଆଉ କେହି ଗାଧୁଆ ନାହିଁ, ପାଧୁଆ ନାହିଁ, 5 ଦିନ ହେଲା ଗାଧୋଇନି, ଚିରା ନୂଆ ପିନ୍ଧିକି ବସିଛି।
କେମିତି କ'ଣ ହେଲା, କେତେବେଳେ କ'ଣ ହେଲା?
8ଟା 7ଟା ସମୟରେ, 5ଟା ସମୟରେ ତ ଏମିତି ଘଟଣା ହେଲା। ଆଉ
କ'ଣ କ'ଣ ସବୁ ପବନ କ'ଣ କେମିତି ହେଲା?
ପବନ ପବନ ତ ଉଡ଼େଇ ଦେଲା ସବୁ ଘର ଦ୍ୱାର, ଆଉ କ'ଣ ଦେ।
ଖାଉଛନ୍ତି ପିଉଛନ୍ତି କ'ଣ କେମିତି?
ସେମିତି ଯୋଡ଼ିଏ ଫୁଟେଇ ଖାଉଛି ଏଠି, ଏଇନା ଏଇଠି ଭାତ ଯୋଡ଼ି ବସେଇଛି।
ଘର ଦ୍ୱାର, ଧାନ ଚାଉଳ ଇଏ ସବୁ କ୍ଷତି ହେଇଛି। ଗଛପତ୍ର ଭାଙ୍ଗି ପୁରା ବହୁତ କ୍ଷତି ହେଇଛି ଆଜ୍ଞା।
ଘର ଭାଙ୍ଗି ଯାଇଛି?
ଆଜ୍ଞା।
ଚାଳ ଛପର ସବୁ କ'ଣ ହେଲା?
ସବୁ ଚାଳ ଛପର ସବୁ ତଳେ ଆଜ୍ଞା ପଡ଼ିଛି ସବୁ ଇଏ ହେଇକି। ଆଉ ତ ପଲିଥିନ୍ ଫଲିଥିନ୍ କିଛି ନାହିଁ, ସେମିତି ସେଇଆକୁ ଇଏ କରିକି ଅଛୁ ଆଉ।
ବିଜୁଳି ପାଣି ଏଗୁଡ଼ା
ବିଜୁଳି ନାହିଁ, ପାଣି ବି ନାହିଁ, ବହୁତ ବର୍ତ୍ତମାନ ହେଇଗଲା 5 ଦିନ।
କେତେ ଦିନ ହେଲାଣି? ବାତ୍ୟା ଫୋନିର କରାଳ ଚିତ୍ର ସାରା ବିଶ୍ୱ ଦେଖିଲା। ତେବେ ଏଇ ଯେଉଁ ଫୋନି ପଳେଇ ଯିବା ପରର ଦୃଶ୍ୟ ମଧ୍ୟ ଆହୁରି ଭୟଙ୍କର ଏବଂ ଆହୁରି ଦୁଃଖଦାୟକ। ଆମେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ଅଛୁ। ଖୋର୍ଦ୍ଧା ଜିଲ୍ଲାର ଯେଉଁ ଡିହା ପଞ୍ଚାୟତ ରହିଛି, ତାର ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। କ୍ୟାମେରାମ୍ୟାନ୍ ସୀମନ୍ତଙ୍କୁ ସିଧାସଳଖ ଅନୁରୋଧ କରିବି, ସେ ଆପଣଙ୍କୁ ସେ ଚିତ୍ର ଦେଖାଇବେ। ଫୋନି ଯେତେବେଳେ ଆସିଲା, ପବନର ବେଗ କେତେ ଥିଲା ତାହା ଆପଣମାନେ ହୁଏତ ଜାଣିଥିବେ। ସେହି ପବନର ବେଗ ଦ୍ୱାରା ହିଁ ଏଠାକାର ଅନେକ ଅଞ୍ଚଳ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇଯାଇଛି। କାହା ଘର ଉପରେ ଚାଳ ନାହିଁ ତ କାହା ଘର ଉପରେ ଛାତ ନାହିଁ। ଖାଇବାକୁ ଖାଇବା ନଥିବା ବେଳେ ବିଜୁଳି ନାହିଁ କି ପାଣି ନାହିଁ। ଏପର୍ଯ୍ୟନ୍ତ ଏତେ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସୁବିଧା ସୁଯୋଗ ମିଳିପାରିନାହିଁ ଏହି ଗ୍ରାମବାସୀମାନଙ୍କୁ। ଆପଣ ଏହି ଚିତ୍ର ହିଁ ଦେଖିଲେ ଜାଣିପାରୁଥିବେ କେଉଁଭଳି କ୍ଷୟକ୍ଷତି କରିଛି ଏହି ବାତ୍ୟା ଫୋନି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଡିହା ପଞ୍ଚାୟତର ଏକ ଘରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଚାଳ ନାହିଁ ଆଉ ମୋଟେ ଏବଂ ବାଉଁଶ ଗୁଡ଼ିକ ମଧ୍ୟ ଉଡ଼ି ଯାଇଛି। ତ ଏଇଭଳି ଅନେକ ଘର ରହିଛି ଯେଉଁଠାରେ ବର୍ତ୍ତମାନ ସମୟରେ ଯେଉଁ ମୌଳିକ ସୁବିଧା ରହିଛି, ସେଥିରୁ ଗ୍ରାମବାସୀମାନେ ବର୍ତ୍ତମାନ ସମୟରେ ବଞ୍ଚିତ ହୋଇଛନ୍ତି, ଅନେକ ଅସୁବିଧାର ମଧ୍ୟ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା କେଉଁମାନେ ଅଧିକାରୀ ଯେଉଁମାନେ ରହିଛନ୍ତି ଉଦ୍ଧାର କରିବା ପାଇଁ, ଏଠାକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଗଛ ଗୁଡ଼ିକ ଘର ଉପରେ ପଡ଼ି ରହିଛି, ବଡ଼ ବଡ଼ ବୃକ୍ଷ ଗୁଡ଼ିକ ଭାଙ୍ଗି ଯାଇଛି, ଗଛର ଚାଳ ଭାଙ୍ଗି ଦେଇଛି, ଛାତ ଭାଙ୍ଗି ଦେଇଛି ଏବଂ ବର୍ତ୍ତମାନ ସମୟରେ ଲୋକମାନେ ଏଠାରେ ହଇରାଣରେ ଅଛନ୍ତି ଏବଂ ପାଖରେ କୌଣସି ପ୍ରକାର ସୁବିଧା ନାହିଁ। କେତେ ବିଶାଳ ବୃକ୍ଷ ଏବଂ ଯେଉଁଭଳି ଭାବରେ ପବନ ହେଇଥିଲା, ଯାହା ପାଇଁ କି ଏହି ଦୀର୍ଘ ବର୍ଷର ଗଛଟି ସମ୍ପୂର୍ଣ୍ଣ ମୂଳରୁ ଉପୁଡ଼ି ଯାଇଛି। ସେଇଠାରୁ ହିଁ ଆପଣ ଅନୁମାନ କରୁଥିବେ କେଉଁଭଳି ଭାବରେ ଏହି ବାତ୍ୟାର କରାଳ ଚିତ୍ର ହୋଇଥିବ ଏଇ ଗାଁରେ। ଆଲୋଚନା କରିବା, କିଛି ଗ୍ରାମବାସୀ ଅଛନ୍ତି, କିଛି କ୍ଷତିଗ୍ରସ୍ତ ଅଛନ୍ତି। ଭାଇ, କ'ଣ କହିବେ, ଯେଉଁଭଳି ଭାବରେ କ୍ଷୟକ୍ଷତି ହୋଇଛି, କେମିତି ହେଲା, କେତେବେଳେ ହେଲା?
ଆଜ୍ଞା, ଏଇଟା ତ ଆମେ ପ୍ରାୟ 8ଟା 20-25 ହେବ। ପବନ ଜୋର ହେଲା। ପବନ ଜୋର ହେଲା ପରେ ସେଇ ପ୍ରଥମ ଧକ୍କାରେ ଗଛଟି ଲୋଟି ପଡ଼ିଲା। ଜଷ୍ଟ ଆମେ ଘର ଭିତରେ ଆସିଛୁ, ବାହାରୁଛୁ, ଗଛ ସେଠି ଲୋଟି ପଡ଼ିଲା। ଲୋଟି ପଡ଼ିଲା ପରେ ସେଠି ମୋର ସେଇଟା ମୋରି ଘର, ସେ ଗାଡ଼ିଟା ବି ମୋରି, ସେ ଗାଡ଼ିଟା ବି ପୁରା ଖଣ୍ଡ ବିଖଣ୍ଡ ହେଇଯାଇଥିଲା। ତାକୁ କାଲି ଆମେ ସକାଳେ ବାହାର କରିଛୁ। ତାପରେ ଏଠି ଆଜ୍ଞା ପ୍ରଶାସନ ତ ଦୂରର କଥା, କେହି ବି ଆମର ପଞ୍ଚାୟତ ସରପଞ୍ଚ ବି ଆସୁନି। ସେ ଆର୍ଆଇକି କମ୍ପ୍ଲେନ୍ କଲାଣି ବାରମ୍ବାର, ସିଏ ବି ଆସୁନି। ବିଡ଼ିଓକୁ 10 ଥର ଫୋନ୍ କଲାଣି, ସିଏ ବି ଆସୁନି। କି ଗୋଟେ କ୍ୟାଣ୍ଡେଲ୍ ବି କିଛି ନାହିଁ, କି ଚୁଡ଼ା ଟିକେ ନାହିଁ, କି କଦଳୀ ଟିକେ ନାହିଁ, ଏଠିକି ଦେଉନାହାନ୍ତି। ଆମେ ସେ ସ୍କୁଲ ଘରେ ଶୋଉଛୁ କି କାହା ବାରଣ୍ଡାରେ ଶୋଉଛୁ କି ରୋଡ଼ରେ ଆସିକି ଶୋଉଛୁ। ଦେଖନ୍ତୁ, ଆପଣ ତ ଦୃଶ୍ୟ ଦେଖୁଛନ୍ତି କେମିତି ସେ ଘରେ ବି ଆମେ ପଶି ପାରୁନୁ। ଟିକେ ଟିକେ ବି ଯଦି ସେମାନେ ଆଡ଼ିଆ କରନ୍ତି, ଆଉ ଜିନିଷପତ୍ର ବି ଘର ଅଛି, ଘରକୁ ବାହାରି ପାରିବୁନି। ଆମେ ମଗାମଗି କରିକି ୟା ତାଠୁ ଖାଉଛୁ, କାହା ଘରେ ବି ଖାଉଛୁ, ସେଠି ପେଣ୍ଡରେ ଶୋଉଛୁ, ବୁଲାବୁଲି କରୁଛୁ, ଆଉ କ'ଣ କରିବୁ?
ବିଜୁଳି ପାଣି ଏପର୍ଯ୍ୟନ୍ତ ଆସିଲେଣି?
ଆଜ୍ଞା, କିଛି ନାହିଁ, ନା କିଛି ନାହିଁ। ପୋଖରୀ ପାଣି ସବୁ ପିଉଛୁ, ଏଇ ଟ୍ୟୁବୱେଲ୍ ଗୋଟେ ହେଇଛି, ସେଇ ପାଣି ପିଉଛୁ। ବିଜୁଳି ପାଣି ଏଠି କିଛି ନାହିଁ।
ଯେଉଁ ଉଦ୍ଧାରକାରୀ ଦଳମାନେ ସବୁ ଥାଆନ୍ତି, ଓଡ୍ରାଫ କଥା କହିବା, ଏନଡିଆରଏଫ କଥା କହିବା, ସମସ୍ତେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, ଧୀରେ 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 କାମ କରି ଆସୁଛନ୍ତି।
ଆଜ୍ଞା, କେହି ନାହିଁ, କେହି ଆସିନାହାନ୍ତି।
ତ ବର୍ତ୍ତମାନ ଏପର୍ଯ୍ୟନ୍ତ ଏଠାରେ କେହି
ନାଇଁ ଆଜ୍ଞା, କେହି ଆସିନାହାନ୍ତି, କେହି ଆସିନାହାନ୍ତି।
ରିଲିଫ କିଛି ମିଳିଛି?
କିଛି ମିଳିନି, ଗୋଟେ କ୍ୟାଣ୍ଡେଲ୍ ବି ଆଜ୍ଞା ମିଳିନି ଏଠି।
ନିଶ୍ଚିତ ରୂପେ ଶୁଣୁଥିଲେ, କୌଣସି ପ୍ରକାର ସୁବିଧା ସୁଯୋଗ ମଧ୍ୟ ପାଇନାହାନ୍ତି, ଯାହାଫଳରେ ଆକ୍ରୋଶ ମଧ୍ୟ ଦେଖାଦେଇଛି। ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କେତେ ଅସୁବିଧା ହେଉଛି ମାଉସୀ ଏବେ ରହିବାକୁ?
ଆମର ଘର ଦ୍ୱାର କିଛି ଦେଲେନି, ଭୂମିହୀନ ଆମେ। ବଖରାଟେ କୁଡ଼ିଆ କରିକି କରିଥିଲୁ। ଭୂମି ସବୁ ଚାଉଳ 4 ବସ୍ତା ରଖିଥିଲୁ, ଚାଷବାସ କରିକି ସବୁ ଭାସିଗଲା। ଟିଭି ଖଟଟିଏ ସବୁ ଭାସିଗଲା, ଘରଟି ଭାସିଗଲା। ସ୍କୁଲରେ ଯାଇକି ପଢ଼ିଛୁ, ନ ଖାଇ ନ ପିଇ ସ୍କୁଲରେ ଯାଇକି 4ଟା ମାଇକିନି ପିଲା ଧରିକି ପଢ଼ିଛୁ। ଆଉ କ'ଣ କରିବୁ? ସରକାର ତ ଭୂମିହୀନ କିଛି ଶୁଣିଲେନି କି ଦେଲେନି। ଆଉ କ'ଣ କରିବୁ ଆମେ? ଯାହା ସାହାଯ୍ୟ ଟିକେ କରନ୍ତୁ, ଆମେ କେମିତି ରହିବୁ, ଟିକେ ସାହାଯ୍ୟ କରନ୍ତୁ। ସ୍କୁଲରେ ଯାଇକି ପଢ଼ିଛୁ, ଖିଆ ନାହିଁ ପିଆ ନାହିଁ, ସରକାର କିଛି ସହଯୋଗ କରୁନାହାନ୍ତି।
ରିଲିଫ କିଛି ମିଳିନି?
ନା, କିଛି ମିଳିନି, କିଛି ଦେଇନାହାନ୍ତି। କ'ଣ କରିବୁ ଆମେ? ଆମ ଘର କୁଡ଼ିଆ ଘର ଟିକେ କରିକି ରହିଥିଲୁ ବସା ବାନ୍ଧିକିରି, କିଛି ନାହିଁ ଆମର, ନିରକ୍ଷ ଲୋକ। ଭଗବାନଙ୍କୁ ଆଶା କରିକି ପଢ଼ିଥିଲୁ ଯାଇ ସ୍କୁଲରେ, କ'ଣ କରିବୁ?
ନିଶ୍ଚିତ ରୂପେ ଆପଣ ଜାଣିପାରୁଥିବେ, ଅସହାୟତା ମଧ୍ୟ ପ୍ରକାଶ କରୁଛନ୍ତି ଗ୍ରାମବାସୀ ଯେଉଁମାନେ ରହିଛନ୍ତି। ମୌଳିକ ସୁବିଧା ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି, ରିଲିଫ ପାଇନାହାନ୍ତି। ଯେଉଁ ଖାଦ୍ୟ ର ବନ୍ଦୋବସ୍ତ କରାଯିବା କଥା ପ୍ରଶାସନ ପକ୍ଷରୁ, ସେମିତି ମଧ୍ୟ କୌଣସି ବନ୍ଦୋବସ୍ତ ହୋଇନି। ଉଦ୍ଧାରକାରୀ ଦଳ ଏପର୍ଯ୍ୟନ୍ତ ଏଠାରେ ପହଞ୍ଚି ନାହାନ୍ତି। ଘର ଉପରେ ଗଛ ପଡ଼ି ରହିଛି ଏବଂ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ରହିବାକୁ ଜାଗା ନାହିଁ, ଖାଇବାକୁ ଖାଦ୍ୟ ନାହିଁ, ପିଇବାକୁ ପରିଷ୍କାର ପାଣି ନାହିଁ। ତ ଏ ତମାମ ଯେଉଁ ମୌଳିକ ସୁବିଧା ରହିଛି, ସେଠାରୁ ଯେତେବେଳେ ଗ୍ରାମବାସୀମାନେ ବଞ୍ଚିତ ହୋଇଛନ୍ତି, କେଉଁଠି ନା କେଉଁଠି ତାଙ୍କ ମନରେ ମଧ୍ୟ ବର୍ତ୍ତମାନ ସମୟରେ ଆକ୍ରୋଶ ଦେଖାଦେଇଛି ଏବଂ ପ୍ରଶାସନ ପ୍ରତି ସିଧାସଳଖ ସେମାନେ ମୁହଁ ଖୋଲିଛନ୍ତି। ତେବେ ଅନୁରୋଧ କରିବୁ, ଯେଉଁମାନେ ପ୍ରଶାସନିକ ଅଧିକାରୀ ରହିଲେ ବା ଉଦ୍ଧାରକାରୀ ଦଳ ରହିଲେ, ଓଡ୍ରାଫ୍ କଥା କହିବା, ଏନ୍ଡିଆର୍ଏଫ୍ କଥା କହିବା, ଅଗ୍ନିଶମ ବିଭାଗ କଥା କହିବା, ସେମାନେ ଯଦି ଏଠାକୁ ଆସି ଏଇ ଗାଁରେ ଯେଉଁ ଅସୁବିଧା ରହିଛି, ସମସ୍ୟା ରହିଛି, ବଡ଼ ବଡ଼ 100 ବର୍ଷ ଗଛ ଆପଣ ଶୁଣୁଥିଲେ ଭାଙ୍ଗି ଘର ଉପରେ ପଡ଼ିଛି, ସେଗୁଡ଼ିକ କାଟି ଘରଗୁଡ଼ିକ ଯଦି ବା ପ୍ରାଥମିକ ସ୍ତରରେ ମୁକ୍ତ କରିପାରନ୍ତେ। ଏବଂ ବିଜୁଳି ଏବଂ ପାଣି କଥା ତ ଚାରିଆଡ଼େ ସମସ୍ୟା। ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏପର୍ଯ୍ୟନ୍ତ ବିଜୁଳି ଆସିପାରି ନାହିଁ। ତେବେ ଯେଉଁ ଯେଉଁ ଗ୍ରାମଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ସେଗୁଡ଼ିକରେ ଯଥାଶୀଘ୍ର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ପହଞ୍ଚି କେଉଁଭଳି ଭାବରେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ଏବଂ ଯେଉଁ ଗ୍ରାମବାସୀମାନେ ଅଛନ୍ତି ସେମାନଙ୍କୁ କେତେ ଶୀଘ୍ର ମୌଳିକ ସୁବିଧା ଦିଆଯାଇପାରିବ, ସେ ନେଇ ବନ୍ଦୋବସ୍ତ କରିବାକୁ ଆମ ତରଫରୁ ଆମେ ଅନୁରୋଧ କରୁଛୁ ଏବଂ ସେମାନେ ଯଥାଶୀଘ୍ର ଏଠାକୁ ଆସନ୍ତୁ ଏବଂ ଏଇ ଯେଉଁ ଲୋକମାନେ ଅସୁବିଧାରେ ଅଛନ୍ତି ତାଙ୍କୁ ସାହାଯ୍ୟ କରନ୍ତୁ। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।